ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ସର୍ବପ୍ରଥମେ ଆଜି ପବିତ୍ର ଗୁରୁ ଦିବସରେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ସମୟ ହେଉଛି 9:30 ଆସିକି ହେଲାଣି। ଆଉ ମୁଁ ଆଜି ଏଠି ପକ୍କା ଘରେ ଅଛି। ସେ ଘର କାମ ଦାମ ସବୁ ସରେଇ ଦେଇକି ଆସିଥିନି ଆମ ଆରପାରି ଯା ଘରକୁ, ଯେ ଗୋଟେ ବୋଇତାଳୁ ନେବା ପାଇଁ ତାଙ୍କ ଘରକୁ ଆସିଥିନି। ବର୍ଷା ପକେଇଲା ଯେ ମୁଁ ଆଉ ଘରକୁ ଯାଇପାରିଲିନି, ମୁଁ ଏଇଠି ରହିଗନି। ଆଉ ଏଇଠି ଅଛି ଯେ ଟିକେ ବର୍ଷା କମିଲା ପରେ, କାରଣ ଝିପି ଝିପି ବର୍ଷା ହେଲା, ଓଦା ହେଇଯିବି ବୋଲିକି ମୁଁ ତ ସେ ଆସିକି ଏଇଠି ରହିଯାଇଥିନି। ଆଉ ବର୍ଷା ଟିକେ କମିଲା ପରେ ମୁଁ ସେ ଘରକୁ ଯିମି। ସେ ଘରକୁ ଗଲା ପରେ କାମ ଦାମ ଆରମ୍ଭ କରିମି। ଚାଲନ୍ତୁ ଦେଖିବା ବାହାରେ ବର୍ଷା କମିଲାଣି କି ନାହିଁ। ବର୍ଷା ପୁରାପୁରି କମି ନାହିଁ। ବାହାରେ ଏଇରକମ ବର୍ଷା ଝିପିରି ଝିପିରି ବର୍ଷା ହେଉଛି। ଆଉ ଯାହା ବି ହଉ, ଏଇ ବର୍ଷାରେ ଟିକେ ଝିପି ଝିପି ବର୍ଷାରେ ମୋତେ ଆର ଘରକୁ ଯିବାକୁ ପଡ଼ିବ। ଆଜି ସକାଳୁ ସବୁ କାମ ଦାମ ସରିଗଲାଣି, ଆଉ ସରିଗଲାଣି, ଖାଲି ରୋଷେଇବାସ କାମ ଆରମ୍ଭ କରିମି। ବର୍ଷା ଯୋଗୁରୁ ମୁଁ ଏଇଠି ରହିଯାଇଥିନି, ଯାଇନାହିଁ। ଯାଇ ଦେଖେ, ଓଦା ହେଇକି ଯାଇତେ ପଡ଼ିବ ମୋତେ, ଆଉ ନହେଲେ ଏଇଠି ରହିଗଲେ ଲେଟ୍ ହେଇଯିବ, ରନ୍ଧାବଢ଼ା ବି ଲେଟ୍ ହେଇଯିବ। ଆମ ପକ୍କା ଘର ସାମ୍ନାଟା ଦେଖି ନିଅନ୍ତୁ, ଏଇରକମ ହେଇଛି ଆମ ପକ୍କା ଘର ସାମ୍ନାଟା। ଏଇଠି ଆମର ତୁଳସୀ ଚଉରା ବନା ହେଇଛି। ଏଇଟା ଆମର ଗୋଟେ ମନ୍ଦାର ଗଛ, ଧଳା ମନ୍ଦାରର ଗଛ। ତୁଳସୀ ଗଛ ପାଖରେ ଧଳା ମନ୍ଦାରର ଗଛ, ମନ୍ଦାର ଫୁଲ ଫୁଟିଛି। ଆଜି ବହୁତ ଫୁଲ ଫୁଟିଥିଲା, ଯେତିକି ଦରକାର ସେତିକି ନେଇଯାଇଥିଲେ, ଆଉ ଏଠି ଆଉ ଯାହା ଏଠି ରଖିଦେଇଯାଇଥିଲେ। ଏଇଟା ଆମ ତୁଳସୀ ଚଉରା। ଏଇଟା ହେଉଛି ଆମ ପକ୍କା ଘର ସାମ୍ନାଟା। ଆଜି କ'ଣ ନା ଗୁରୁ ଦିବସ ପାଇଁକି ଛୁଆମାନେ 6:30 ବେଳୁ ଖିଆପିଆ କରି ସ୍କୁଲ ଗଲେଣି। ଆଜି କିଛି କରିନଥିଲି ନା ଖାଇବା ପିଇବା, କେବଳ ପରଟା ଯାହା କରିଦେଇଥିଲି। ପରଟା ଆଉ ଟମାଟୋ ସସ୍ ଲଗେଇକି ସେ ଖାଇଦେଇକି ଛୁଆ ବାବା ସମସ୍ତେ ସ୍କୁଲ ପଳେଇ ଯାଇଛନ୍ତି। ଆଉ ସକାଳୁ ଆଉ କିଛି ତରକାରୀ ପତ୍ର କିଛି ରୋଷେଇ କରିନଥିଲି। ଆଉ ମୁଁ ତାପରେ ସେ ଗଲା ପରେ ମୁଁ କାମ ଦାମ ସରେଇକି ପଖାଳ ଖାଇ ଦେଇଛି। ଆଉ ଖିଆପିଆ କାମ ତ ସକାଳେ ସବୁ ସରିଯାଇଛି। ଏବେ ଦ୍ୱିପହର ପାଇଁକି ରୋଷେଇବାସ ଆରମ୍ଭ ହେବ। ଆଉ ବର୍ଷା ଯୋଗୁରୁ ମୁଁ ଏଠି ରହିଯାଇଥିଲି। ଚାଲନ୍ତୁ, ବର୍ଷା ହଉ ପଛେ ମୋତେ ଯିବାକୁ ପଡ଼ିବ। ଏଇ ବୋଇତାଳୁଟା ମୁଁ ଆଣିବା ପାଇଁକି ଯାଇଥିଲି, ଆଉ ବର୍ଷା ହେଲା ବୋଲିକି ମୁଁ ଏଇଠି ରହିଗନି। ବୋଇତାଳୁ ସରିଯାଇଥିଲା, ଆଉ ତାଙ୍କ ଗଛର ବୋଇତାଳୁ ହେଉଛି, ସେ ବିକ୍ରି କରୁଛନ୍ତି। ସେଇଥିପାଇଁକି ମୁଁ ତାଙ୍କ ଘରକୁ ଯାଇକି ବୋଇତାଳୁଟା କିଣିକି ଆସିଲା ବେଳକୁ ମୋତେ ବର୍ଷା ପକେଇଲା, ମୁଁ ଏଇ ରହିଯାଇଥିଲି ଏଇଠି। ଆଉ ଏବେ ଚାଲନ୍ତୁ ଯିବା ଆଉ ଘରକୁ। ଝିପି ଝିପି ବର୍ଷା ପକଉଛି, ସେ ବର୍ଷାରେ ଚାଲିଲେ। ବର୍ଷା ପାଇଁକି ଗାଈ ଆଜି ଆଉ ବାହାରକୁ ଯାଇନାହିଁ, ଘର ବନ୍ଧା ହେଇଛି। ବାଛୁରୀ ବି ଏଇଠି ବନ୍ଧା ହେଇଛି, କାହିଁକିନା ଜୋରୁ ବର୍ଷା ହେଉଛି, ରାତିଠୁ ବର୍ଷା ହେଉଛି। ରାତିରେ ତ ବହୁତ ଜୋରସେ ବର୍ଷା ହେଲା, ଆଉ ସକାଳଠୁ ଖାଲି ଝିପି ଝିପି ବର୍ଷା ନାଗିକି ରହିଛି, ଛାଡ଼ୁନାହିଁ। କେତେବେଳେ କେତେବେଳେ ତ ଜୋର ହେଇଯାଉଛି, ଆଉ କେତେବେଳେ ଖାଲି ଝିପି ଝିପି ବର୍ଷା ହେଉଛି। ସେଇଥିପାଇଁ କି ଗାଈ ଆଜି ଘରୁ ବାହାରି ନାହିଁ, ସେ ତାଙ୍କ ଘର ଭିତରେ ରହିଛି। ତା ପାଖରେ କୁଟା ପକଉଛି, ସେ ଖାଉଛି, ଖାଇକି ସେଇଠି ଶୋଇଛି। ଏଇ ବାଛିଟି ଖାଲି ଛଟପଟ ହେଉଛି ବାହାରକୁ ଯିବା ପାଇଁକି। ସେ ବାହାରେ ଯାଇକି ବନ୍ଧା ତ ସେ ଖାଲି ଛଟପଟ ହେଉଛି ବାହାରକୁ ଯିବା ପାଇଁକି। ଆଉ ବର୍ଷା ନେଇକି ତାକୁ କେଇଠି ଆଉ ବାନ୍ଧିବ, ସେଇଥିପାଇଁକି ଇଏ ବି ସେନକ ବନ୍ଧା ହେଇକି ରହିଛି। ସମୟ ଆସିକି 9:50 ହେଲାଣି। ଏବେ ଯାଉଛି ରନ୍ଧାବଢ଼ା ଆମ କାମ ଷ୍ଟାର୍ଟ କରିମି, ଆଉ ଲେଟ୍ କରିମିନି। ଲେଟ୍ କଲେ ମାନେ ଆହୁରି ଯେତେ ଏବେଠୁ ଯେତେ ଲେଟ୍ କରିମି, ଆଗକୁ ଆହୁରି ସେତେ ଲେଟ୍ ହେଇଯିବ। ସେଥିପାଇଁକି ଆଉ ଲେଟ୍ କରିମିନି, କାହିଁକିନା ବର୍ଷା ପାଗ। ଆଉ ଶୀଘ୍ର ରାନ୍ଧି ଦେଇକି ଘରକୁ ଘିନି ଆସିଲେ ମୋ କାମ ସରିଗଲା। ଯାଉଛି ଏବେ ରନ୍ଧାବଢ଼ା କାମ ଆରମ୍ଭ କରିଦେମି। ଆଉ ଘଣ୍ଟେ ଆଗରୁ ଭାତ ବସେଇମି ବସେଇମି ବୋଲିକି କହିକି କହି ହେଉଛି, କିନ୍ତୁ ଭାତ ବସେଇ ପାରୁଥିନି। ଏବେ ଏଇ ଆସିନି ଭାତ ବସେଇ ଚୁଲି ନଗେଇ ଦେଇକି ଚାଉଳ ଧୋଇକି ପଣି ଦେଇଛି। ପଣି ଦେଇ ସାରିଲା ପରେ ଏବେ ଯାଉଛି ପରିବାପତ୍ର କଟାକଟି କରିବା ପାଇଁକି, କାହିଁକିନା ଗୋଟେ କାମ କରିକି ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ସେଇ କାମ ପାଖରେ ଆଉ ଗୋଟେ କାମ ଦେଖା ହେଇଯାଉଛି, ଯେ ହେଉଛି ସେ କାମ ସରୁ ସରୁ ଆଉ ଗୋଟେ କାମ ଦେଖା ହେଇଯାଉଛି। ଏଇରକମ କାମ କରୁ କରୁ କେତେବେଳେ ସମୟ ହେଉଛି ଜଣାପଡ଼ୁନି। ମୁଁ ସେତେବେଳେ ଆପଣଙ୍କୁ କହିଗଲି ନା, ଯାଉଛି ମୁଁ ଚୁଲି ଲଗେଇ ଭାତ ବସେଇମି ବୋଲିକି ଚୁଲି ଆସିଲା ବେଳକୁ ଆଉ କିଛି ଜାଳ ନଥିଲା। ଯାଇକି ଜାଳ ଘିନିକି ଆସିନି। ଜାଳ ଘିନିକି ଆସିଲା ବେଳକୁ ଗାଈ ବୋବଉଛନ୍ତି। ଯାଇ ଘାସ ଆଣିକି, ସେଠି ଆମ ଯାଆ ଘର ବାଡ଼ିର ଘାସ ଥିଲା, ତାଙ୍କ ବାଡ଼ିରୁ ଘାସ ଆଣିକି ଗାଈ ପାଖରେ ପକେଇକି ଚୁଲି ଆସିନି। ମୁଁ କହିଲି ଯାଉଛି ଭାତ ରାନ୍ଧିବି ବୋଲିକି, ଦେଖିଲା ବେଳକୁ ଜାଳ ଯେ ଆଣିକି ପକେଇଥିନି ସେଠି ଧୂଳି ହେଇଯାଇଛି, ଧୂଳି ମାଟି ସବୁ ହେଇଯାଇଛି। ତାକୁ ପୁଣି ଖରିକିବା ପାଇଁକି ଗନି। ତାକୁ ଖରିକି ଦେଇକି ଫେରେ ଆସିନି ଶେଷରେ ଚୁଲି ପାଖକୁ ଭାତ ବସେଇବା ପାଇଁକି। ଦେହକୁ ପାଣି ନଥିଲା, ଯାଇକି ଚୁଲି ପାଖରୁ ପାଣି ଆଣିକି ଚୁଲି ନଗେଇକି ସେଥିରେ ହେଉଛି ହାଣ୍ଡିର ପାଣି ଦେଇ ଚାଉଳ ଧୋଇକି ଏବେ ଚାଉଳ ପୁଣି ସାରିନି। ଏବେ ମୋର ଭାତ ଅଲରେଡ଼ି ଚୁଲିରେ ବସିଗଲା। ଏବେ ଯାଉଛି ପରିବାପତ୍ର କଟାକଟି କରିମି। ଦେଖନ୍ତୁ, ଭାତ ହାଣ୍ଡି ଏବେ ମୋର ଚୁଲିରେ ବସେଇଛି। ଆଉ ଜାଳ ନଥିଲେ କ'ଣ ଆଉ ଜାଳିବା? ବର୍ଷା ପାଗ ନା, ସବୁ ଜାଳ ମାନେ ଉଦା ଉଦା ନାଗୁଛି, ଜଳୁନାହିଁ ଭଲ। ସେଇଥିପାଇଁ କି ଶୁଖିଲା ଜାଳ ଯେ ଥିଲା ତାକେ ଆଣିକି ମୁଁ ଚୁଲି ନଗେଇଛି। ଚୁଲି ଦେଖନ୍ତୁ କେତେ ଜୋରସେ ଜଳୁଛି, ଚୁଲି ଜଳୁଛି। ଏଠି ଭାତ ବସ୍ତା, ମୁଁ ଯାଉଛି ପରିବାପତ୍ର କଟାକଟି କରିମି। ଆଜି କ'ଣ ସଜନା ନାଡ଼ି ଆଉ ବୋଇତାଳୁ ଯେ କିଣିକି ଆଣିଥିନି, ବୋଇତାଳୁ ଆଉ ସେଥିରେ ବାଇଗଣ ପକେଇକି ତାକୁ ଝୋଳ କରିମି। ଆଉ ବନ୍ଧାକୋବି, ନାଉ, ଅମୃତଭଣ୍ଡା ତାକୁ ଗୋଟେ ଘାଣ୍ଟ କରିମି। ଆଉ ମାଛ ଯେ ଖଟା ଦେଇକି ରଖିଥିନି, ମାଛ ଖଟା ଦିଆ ତାକୁ ଆଉ ଥରେ ଭାଜିଦେମି, ଭାଜି ଦେଇକି ଖାଇଦେବା। ତରକାରୀରେ ଆଳୁ ପକେଇମିନି, କାହିଁକିନା ଭାଇ ଅଛନ୍ତି, ଭାଇ ଆଳୁ ଖାଆନ୍ତିନି, ସେଥିପାଇଁ କି କେହି ତରକାରୀର ଆଳୁ ପଡ଼ିବନି, ବିନା ଆଳୁର ତରକାରୀ ବନାଯିବ। ସଜନା ନାଡ଼ି ଆଳୁ ବାଇଗଣର ଝୋଳ, ବନ୍ଧାକୋବି ଘାଣ୍ଟ, ମାଛ ଖଟା ଦିଆ ଭଜା। ଆଉ କ'ଣ ନା ଯଦି ହେବ ମୁଁ ସାଲାଡ଼ କରିଦେମି, କାହିଁକିନା କାକୁଡ଼ି ଅଛି, ଗାଜର ବି ଅଛି, ଟମାଟୋ, ପିଆଜ ସବୁ ପକେଇକି ଗୋଟେ ସାଲାଡ଼ କରିଦେମି। ଯାଉଛି ପରିବା, ଏଠି ଭାତ ବସିଛି, ଭାତ ଫୁଟିଲାଣି। ଯାଉଛି ଶୀଘ୍ର ଶୀଘ୍ର ପରିବା କାଟିକି ନେଇଯାଉଛି ତରକାରୀ କରିବା ପାଇଁକି। ଭାତ ସାଙ୍ଗେ ସାଙ୍ଗେ ହେଇଯିବ। ଦେଖୁନ।
ଆଜି ଓନ୍ଲି ଯୋଗ କଲା ପରେ ତମେ କିଛି ଅନୁଭବ କରିପାରୁଛ ନା? କିଛି ଅନୁଭବ କରିପାରୁଛ ନା? ହେଁ?
ଏ ନାଡ଼ି ବଜାରରୁ କିଣିକି ଆଣିଲାକୁ ଗୋଟେ ଦିନ ଗଲା ବେଳକୁ କ'ଣ ଶୁଖିଗଲା ରକମ ଯାଉଛି।
ଆମ ଗଛ ଦିନ କେତେ ନାଡ଼ି ହେଇଥାନ୍ତା, ଏଥର ଛେରିଥାନ୍ତା କିନ୍ତୁ।
ରନ୍ଧାବଢ଼ା କରିମି କରିମି, ରନ୍ଧାବଢ଼ା ଦେଖିବାକୁ କେତେବେଳୁ ସରିଗଲାଣି। ଏବେ ଦେଖିଲା ବେଳକୁ ଖାଇବା ପାଇଁକି କେହି ନାହାନ୍ତି, ଘରେ କେହି ନାହାନ୍ତି। ଆଉ ମୁଁ ରନ୍ଧାବଢ଼ା ସରେଇକି ଗାଈକି ତୋରାଣି ଦେଇକି କାମ ସାରିକି ଆସିକି ଏଠି ମାନେ ବସିଲିଣି, ପ୍ରାୟ ଅଧଘଣ୍ଟେ ହେବ ବସିକି ମୋବାଇଲ ଦେଖୁଥିନି। ଆଉ ଦେଖିଲା ବେଳକୁ ଖାଇବା ପାଇଁ କେହି ନାହାନ୍ତି। ବଡ଼ ପୁଅ ସ୍କୁଲରୁ ଖାଇକି, ଦୁଇ ଜଣ ଯାକ ପୁଅ ଦୁଇ ଜଣ ସ୍କୁଲରୁ ଖାଇକି ଆସିଥିଲେ। ସେ ବଡ଼ ଶୋଇଯାଇଛି, ସାନ ଏବେ ଉଠିକି ଗାଧେଇ ପାଧେଇକି ଆସିଲାଣି, ଫ୍ରେଶ୍ ହେଇକି ଆସିଲାଣି। ଆଉ ସେ ଶୋଇଛି, ମୁଁ ତାକୁ ଉଠେଇଲିନି, ମାନେ ସେ ଯଦି ଶୋଇଛି ଶୋଇଥାଉ, ଯେତେବେଳେ ଉଠିବ ସେ ଖାଇବ। ବାବା ବି ନାହାନ୍ତି, ଭାଇ ବି ନାହାନ୍ତି ଘର ପାଖରେ। ଆଉ ଆମେ ଏବେ ମିକିଲି ମୁଁ ଦୁଇ ଜଣ ବସିଛେ। ଦେଖନ୍ତୁ ଏଇ ମିକିଲି, ମିକିଲି ନଣ୍ଡା ହେଇଲା, ତା ଆଈ ଯେ ମରିଯାଇଥିଲା ତ ସୁଦର ନଣ୍ଡା ହେଇଥିଲା। ଏବେ ତାର ଟିକେ ଟିକେ ମୁଣ୍ଡର ଚୁଟି ଉଠିଲାଣି। ଏଇ କ'ଣ କହିବୁ?
ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ଭିଡ଼ିଓକୁ ଲାଇକ୍ କରିଦିଅ।
ହଁ, ହଉ ହଉ। ଆଉ କ'ଣ କରିବା, ଯାଉଛି ତାକୁ ଡାକିମି, ଡାକିକି ଆମେ ତିନି ଜଣ ଖାଇଦେବା, ଖାଇଦେଇକି ରେଷ୍ଟ ନେବା। ଆଉ ତ ବର୍ଷା ପାଗ, ଆଉ କିଛି ବାହାରକୁ ଯାଇ ହେଉନି, କାହିଁକିନା ବର୍ଷା କିଛି ସମୟ ଯାଉଛି ଝିପି ଝିପି କରୁଛି, ପୁଣି କିଛି ସମୟ ଯାଉଛି ଝିପିରି ଝିପିରି କରୁଛି। ଏଟା ହେଉଛି ବର୍ଷା ପାଗ ପୁରାପୁରି। ଆଉ କ'ଣ କହିବେ, ଚାଲନ୍ତୁ ଯାଇକି ଆମେ ଏବେ ଖିଆପିଆ ଆରମ୍ଭ କରିବା। ଆଉ ଗେଲନକୁ ଡାକିବା ପାଇଁକି ଯାଉଥିଲି ଆର ଘରକୁ, ଦେଖିଲା ବେଳକୁ ବାହାରେ ବର୍ଷା ପକେଇଲାଣି ଯେ ଆଉ ଯାଇ ହେବନି, ଏତେ ଜୋର ବର୍ଷା ପକେଇଲାଣି। ଦେଖେ ଚାଲନ୍ତୁ କେତେ ଜୋର ବର୍ଷା ପକେଇଲାଣି ଦାଣ୍ଡରେ।
ଏଇ ଦେଖନ୍ତୁ, ଏତେ ଜୋର ବର୍ଷା ପକେଇଲାଣି ଯେ ଆଉ ତାକୁ ଡାକିଦେ ଯାଇ ହେବନି, ସେ ଶୋଇଛି। ବର୍ଷା କମିଲା ପରେ ଯାଇକି ତାକୁ ଡାକିକି ଦିନିକି ଆସିନେ ଆମେ ଖାଇବା। ମୁଁ ଏବେ ଘରକୁ ଆସୁଥିନି, କବାଟର ନାଗିକି ମୋ ଶାଢ଼ୀ ଏତିକି ଚିରିଗଲା। ଏଇ ପିନ୍ଧିଥିନି ଶାଢ଼ୀଟା, ଶାଢ଼ୀଟା ଏତିକି ଚିରିଗଲା, ଏଇରକମ ହେଇକି ଚିରିଗଲା। ହଉ, ତାକୁ ସିଲେଇ କରିଦେବା। ବର୍ଷା ଏରକମ ଆସୁଛି, ଟିକେ ଟିକେ ହେଇକି ଛାଡ଼ି ହେଉଛି, ପୁଣି କିଛି ସମୟ ଯାଉଛି ଆସୁଛି, ଟିକେ ଟିକେ ହେଇକି ଛାଡ଼ି ହେଉଛି। ଏ କାହିଁ କମୁନାହିଁ ଏ ବର୍ଷାଟା? 10 ମିନିଟ୍ ହେଲା ହେଲାଣି, କାହିଁ କମୁନାହିଁ। ଦେଖିବା କେତେ ସମୟ ହେଉଛି। ଏବେ ସମୟ ଆସିକି 5ଟା 15 ହେଇଗଲାଣି। ଆଉ ଦିନ ସାରା ପୁରା କାମ ଚାଲିଛି ହିଁ ଚାଲିଛି, ବନ୍ଦ ନାହିଁ। କେବଳ ଯାହା ଖାଇସାରିଲା ପରେ, ଖାଇସାରିଲା ବେଳକୁ 3ଟା ହେଲାଣି। ଆଉ ଖାଇକି ଉଠିଲା ବେଳକୁ 3ଟାରୁ ଗୋଟେ ଘଣ୍ଟା ଖାଲି ମୁଁ ମୋତେ ଖାଲି ଲାଗିଲା ଯେ ଭିଡ଼ିଓଟା ଏଡ଼ିଟିଂ କରିକି ଆଉ ଅପଲୋଡ଼ କରିବା ପାଇଁ ଯେତିକି ସମୟ ଲାଗିଲା, ସେତିକି ସମୟ ଯାହା ମୁଁ ହେଉଛି ରେଷ୍ଟ ନେଇଥିଲି। ଆଉ ତାପରେ ଉଠିକି ସେ ଘର ଖରକା ଫରକା କରି ବାସନ ଧୋଇ ଭିଡ଼ିଓ ଅପଲୋଡ଼ ରଖିଦେଇଥିଲି, ସେଇଥିପାଇଁ କି ସେ ଭିଡ଼ିଓ କରିପାରିଲିନି। ବାସନ ଧୋଇକି ଏବେ ଆସିନି। ଏବେ ଆସିଲା ବେଳକୁ ଦେଖିଲା ବେଳକୁ 5ଟା 15 ହେଲାଣି। ଏବେ କ'ଣ କରିମି ନା, ଏଠି ଗାଈ ବନ୍ଧା ହେଇଛି, ବାଛୁରୀ ବନ୍ଧା ହେଇଛନ୍ତି, ଗାଈ ଦୁହିଁମି, ତାପରେ ଗାଈ ପାଖରେ କୁଟା ପକେଇମି, କୁଟା ପକେଇ ଘର ଦ୍ୱାର ଖରିକିମି, ଘର ଦ୍ୱାର ଖରିକିକି ଲୁଗା ଧୋଇମି। ଲୁଗା ଧୋଇକି ଆସିଲା ବେଳକୁ ମୋ ହାତରେ ଆଉ ଅଛି ମାତ୍ର 5ଟା 15, କହୁ କହୁ 5ଟା 20 ହେଇଗଲାଣି। ହାତରେ ମାତ୍ର ଅଛି ଅଧଘଣ୍ଟେରୁ 30ରୁ କେତେ ଅଧଘଣ୍ଟେ ସମୟ ଅଛି ମୋ ହାତରେ। ଏ ଅଧଘଣ୍ଟେ ଭିତରେ ମୋତେ ସବୁ କାମ ସରିବାକୁ ପଡ଼ିବ। କ'ଣ କରିବା, ସକାଳୁ ଉଠିଲା ବେଳୁ ରାତି ପର୍ଯ୍ୟନ୍ତ ଖାଲି କାମ ହିଁ କାମ ହିଁ କାମ, ଖାଲି କାମ ହିଁ ଚାଲିଛି, ଆଉ ବନ୍ଦ ନାହିଁ। ପୁଣି ମୁଁ ତାପରେ 6ଟା ବେଳେ ସନ୍ଧ୍ୟା ଦିଏ। ସନ୍ଧ୍ୟା ଦେଇ ସାରିଲା ପରେ ଛୁଆଙ୍କ ପାଇଁକି, ଛୁଆ 2 ଜଣ ଅଛନ୍ତି, ସେମାନେ ଖାଇବେ କ'ଣ ଟିକେ ଜଳଖିଆ ତାଙ୍କୁ ଖାଇବା ପାଇଁକି ଦେ। ତାପରେ ରାତି ପାଇଁକି ରୁଟି ତରକାରୀ, ଏଇରକମ ଗଲା କାମ ଚାଲିଥିବ ହିଁ ଚାଲିଥିବ। ତାପରେ 9ଟା ହେଲେ ଖାଇବା ପିଇବା ସମସ୍ତଙ୍କୁ ଖାଇଥିବେ ଦେ, ଖାଇ ପିଇ ସାରିଲା ପରେ ଦେ ଚାଲିଲା, ଆଉ କାମ ଆଉ ବନ୍ଦ ନାହିଁ। ମାନେ କହିଦେବ ସିନା ରାତି 4ଟାରୁ ପୁରା ରାତି ନା ହଁ ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଖାଲି କାମ ହିଁ କାମ ହିଁ କାମ। ଚାଲନ୍ତୁ, ବେଶୀ ସମୟ, କାହିଁକିନା ବେଶୀ ସମୟ ଆପଣଙ୍କ ସାଙ୍ଗରେ କଥା ହେଲା ମାନେ ମୋର ବି ସାଢ଼େ ବି ଲେଟ୍ ହେଇଯିବ। ମୁଁ ଯାଉଛି ଏବେ ଗାଈ ଦୁହିଁବା ପାଇଁକି, ଗାଈ ଦୁହିଁକି ଘର ଦ୍ୱାର କରିକି ଲୁଗା ଧୋଇକି ଆସିସାରିଲା ପରେ ଯଦି ସମୟ ହେବ ଆପଣଙ୍କ ସାଙ୍ଗରେ କଥା ହେମି। ଦେଖନ୍ତୁ, ବର୍ତ୍ତମାନ ଆସିକି ସମୟ 5ଟା 55 ହେଲାଣି। ମୋ କାମ ଏବେ ସରିଗଲାଣି। ମୁଁ ଲୁଗା ଧୋଇକି ପଳେଇ ଆସିଛି। ଆଉ 6ଟା ବେଳକୁ ସଞ୍ଜ, ଆଉ 5 ମିନିଟ୍ ସମୟ ଅଛି, ଯାଇକି ସନ୍ଧ୍ୟା କରିକି ସଞ୍ଜ ଦେମି। ଏବେ ମୁଁ ଲୁଗା ଧୋଇକି ଆସିନି, ଚାଲନ୍ତୁ ସନ୍ଧ୍ୟା କରିବା। ଏଇ ଯେ କ୍ରିମ୍ଟା ଦେଖୁନାହାନ୍ତି ନା, ଏଇ କ୍ରିମ୍ଟା ହେଉଛି ପଣ୍ଡ୍ସର ଏଜ୍ ମିରାକଲ୍ କ୍ରିମ୍। ଯଦି ଏଇ କ୍ରିମ୍ଟା ଆମ ଝିଅ ମୋତେ ଆଣିକି ଦେଇଥିଲା, ମୁଁ ତାକୁ ମାରୁଥିନି ଆଉ ମୋତେ ଭଲ ଲାଗିଲା କ୍ରିମ୍ଟା, ମୋତେ ଭଲ ଲାଗିଲା। ଆଉ ଯେତେବେଳେ ସରିଗଲା ତା ଆଉ ଆମର ଏପଟେ ମିଳିଲାନି, ଏ କ୍ରିମ୍ଟା ମିଳିଲାନି। ତାକୁ ବହୁତ ଖୋଜାଖୋଜି କରିକି ବାବା ଏଟା କେଉଁଠୁ ଆଜି ଘିନିକି ଆସିଛନ୍ତି। 10 ଗ୍ରାମର କ୍ରିମ୍, କିନ୍ତୁ ଆମର ଏଠି ମିଳୁନାହିଁ। କେହି ଟିକେ ବାବା ଯାଇଥିଲେ ଆଜି ବଜାର ଯାଇଥିଲେ, ବଜାରରୁ 2ଟା 3ଟା ଦୋକାନ ବୁଲିଲା ପରେ ଯାଇକି ଏ କ୍ରିମ୍ଟା ପାଇଲେ, ମୋ ପାଇଁ ଘିନିକି ଆସିଛନ୍ତି। ମୁଁ ଏଠି ଗୋଟେ ସପ୍ତାହ ହେବ କ୍ରିମ୍ ଫ୍ରିମ୍ କିଛି ମାରୁନଥିଲି, କାହିଁକିନା ଏଇଟା ମିଳୁନଥିଲା, ସେଇଥିପାଇଁ କିଛି ମାରୁନଥିଲି। ଆଜି ବାବା ଘିନିକି ଆସିଛନ୍ତି, ବେଳଓଳି ବାବା ଘିନିକି ଆସିଛନ୍ତି। ଏବେ ଲୋକ ସନ୍ଧ୍ୟା ଦେଲେଣି, ମୁଁ ଯାଉଛି ସନ୍ଧ୍ୟା କରିବା ପାଇଁକି। ସଞ୍ଜ ଦିଆ କାମ ଏବେ ସରିଗଲା, ସଞ୍ଜ ଦେଇ ଦେଇକି ପଳେଇ ଆସିନି। ଆଉ କ'ଣ ଛୁଆମାନେ ଏପର୍ଯ୍ୟନ୍ତ ଖାଇନାହାନ୍ତି କିଛି, ଦେଖିବା କ'ଣ ତାଙ୍କ ପାଇଁ ଟିକେ ବନେଇଦେମି, ସେ ଖାଇବେ। ଆଉ ସେ 2 ଜଣ ପକ୍କା ଘରକୁ ପଳେଇଲେଣି, ସେଠି ବସିକି ପଢ଼ାପଢ଼ି କରୁଛନ୍ତି। ଆମ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ରାତି ହେଇଗଲାଣି। ଆଉ ସକାଳୁଠୁ ଭିଡ଼ିଓ ମାନେ ବ୍ଲଗ୍ ଷ୍ଟାର୍ଟ କଲିନି, ଆସିକି ରାତି ହେଇଗଲାଣି। ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ପ୍ଲିଜ୍ ସ୍କିପ୍ କରନ୍ତୁ ନାହିଁ। ରହୁଛି, ବାଏ ବାଏ।